देश की दौलत ଆମେ ସବୁ ଭାରତୀୟ। देश की इज्जत, देश की इज्जत।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
ତ ଆଜିର ମେସେଜ ହେଲା ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ ଆଉ ତାକୁ ପୂରଣ କରିଥିଲେ, ତାକୁ କେମିତି ଶହ ଶହ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ଆଗେଇ ନେବା, ସେଇଟା ହେଉଛି ଆମ ଏକ ଭାରତ ଆଉ ଶ୍ରେଷ୍ଠ ଭାରତର ପରିଚୟ ହେବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଧିକାରୀ ଶ୍ରୀ ଯୁକ୍ତ ରଞ୍ଜିତ କୁମାର ମୁନିଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଅଛି। ଶୁକ୍ରବାର ଦିନ ସକାଳ 7ଟା ସମୟରେ କଣ୍ଟାମାଳ ବସଷ୍ଟାଣ୍ଡ ଠାରୁ ଏକ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ରାଷ୍ଟ୍ରୀୟ ଏକତା ଦିବସରେ କଣ୍ଟାମାଳ ଅଞ୍ଚଳର କଣ୍ଟାମାଳ ହାଇସ୍କୁଲର ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ମନୋରଞ୍ଜନ ପ୍ରଧାନଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କଣ୍ଟାମାଳ ଯୋଗିନ୍ଦ୍ରଦେବ ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ଏବଂ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, କଣ୍ଟାମାଳ ଏବଂ ଆମ ସଂସ୍କୃତି ପରିଷଦ କ୍ଲବର ସମସ୍ତ ମେମ୍ବର, କଲରାକୋଠା ୟୁଥ୍ ଫ୍ରେଣ୍ଡ ଆସୋସିଏସନ କ୍ଲବର ସମସ୍ତ ମେମ୍ବର, କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଏବଂ ଅଞ୍ଚଳର ଅନ୍ୟ ସଦସ୍ୟମାନେ ଏହି ରାଷ୍ଟ୍ରୀୟ ଏକତା ଦିବସରେ ସାମିଲ ହୋଇ ପ୍ରଥମେ ରାଷ୍ଟ୍ରୀୟ ଏକତା ସଂକଳ୍ପ ନେଇ ପରେ ଦୁର୍ଗା ମଣ୍ଡପ ଦେଇ କଣ୍ଟାମାଳ ଥାନା, ବସଷ୍ଟାଣ୍ଡ, ଜୟଗୁରୁ ଛକ, ହାଟପଦା ଛକ, ମେଡିକାଲ ଛକ, ବ୍ଲକ ଛକ, ତହସିଲ ଛକ ହୋଇ ରାଷ୍ଟ୍ରୀୟ ଏକତା ଦିବସ ପାଳନର ସ୍ଲୋଗାନ ଦେଇ 2 କିଲୋମିଟର ବୁଲି ପୁଣି ବସଷ୍ଟାଣ୍ଡ ସ୍ଥିତ ଦୁର୍ଗା ମଣ୍ଡପକୁ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ଥାନାର ସମସ୍ତ କର୍ମଚାରୀ ଓ ଆଇଆରବି ଯବାନ, ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଆଜିର ଏହି ରାଷ୍ଟ୍ରୀୟ ଏକତା ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମ ହାଇସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ଏବଂ ଜନସାଧାରଣ, ପୋଲିସ ଆଡମିନିଷ୍ଟ୍ରେସନ, ଫାୟାର ଷ୍ଟେସନ ଇତ୍ୟାଦି ସମସ୍ତେ ମିଶି ଆମେ ଏହି ଗଣଦୌଡ଼ର ପୋଲିସ ତରଫରୁ ଆୟୋଜନ ହୋଇଛି। ସେଥିପାଇଁ ଆମେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଭାରତବାସୀ ସମସ୍ତେ ଏକ ସୂତ୍ରରେ ବାନ୍ଧି ହେବା, ତାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ଏକ ଭାରତ ଶ୍ରେଷ୍ଠ ଭାରତ ଆମର ମୂଳ ଲକ୍ଷ୍ୟ।
ପ୍ରଧାନମନ୍ତ୍ରୀ ତଥା ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଆଉ ସେହି ଅବସରରେ ସାରା ଭାରତବର୍ଷରେ ଆଜି ପାଳନ ହେଉଛି ଜାତୀୟ ଏକତା ଦିବସ, ଯିଏକି ସାରା ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖି ଅଖଣ୍ଡ ଭାରତର ସ୍ୱପ୍ନକୁ ପୂରଣ କରିଥିଲେ। ତେଣୁ ଆଜି କଣ୍ଟାମାଲ ପୋଲିସ ଷ୍ଟେସନ ବା ଥାନା ତରଫରୁ ଆଜି ଏକ ଗଣଦୌଡ଼ ଆୟୋଜନ କରାଯାଇଥିଲା, ଯେଉଁଥିରେ କି କଣ୍ଟାମାଲର ଜନସାଧାରଣ, ନାଗରିକ ମଞ୍ଚ, ବଣିକ ସଂଘ, କଣ୍ଟାମାଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା କଣ୍ଟାମାଲ ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସମାଜସେବୀ ସଂଗଠନ ତଥା ୟୁଥ୍ ଫ୍ରେଣ୍ଡ ଆସୋସିଏସନ୍ କଲରାକୋଟାର ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ଏହା କଣ୍ଟାମାଲ ବସଷ୍ଟାଣ୍ଡ ଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲା।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହୁଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।